କଇଁଛ ଅଣ୍ଡା ଦେଉଛି, ବନ ବିଭାଗ ପେଟ୍ରୋଲିଂ କରୁଛି। ସମୁଦ୍ରରେ ସଜାଗ ଅଛନ୍ତି 15 ଜଣିଆ ଟିମ୍। କେମିତି ସୁରକ୍ଷିତ ରହିବେ କଇଁଛ, କିଭଳି ଅଣ୍ଡାଦାନରେ ହେବନି କୌଣସି ବାଧା, ସେ ନେଇ ଏବେଠୁ ସଜାଗ ଅଛି ବନ ବିଭାଗ। ସେଇଥିପାଇଁ ତ 24 ଘଣ୍ଟା କାମ କରୁଛନ୍ତି 15 ଜଣିଆ ଟିମ୍। ଡିଏଫ୍ଓଙ୍କ କଡ଼ା ନିର୍ଦ୍ଦେଶ ରହିଛି, ଯେମିତି କଇଁଛଙ୍କ ଅଣ୍ଡାଦାନରେ କୌଣସି ସମସ୍ୟା ନ ଉପୁଜେ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ବନ ବିଭାଗ ଏମିତି ଢଙ୍ଗରେ ହୋଇଛି ସଜବାଜ। ଗଭୀର ସମୁଦ୍ରରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଳି କରି ସମୁଦ୍ର ଭିତରେ ପାଟ୍ରୋଲିଂ କରୁଛନ୍ତି ଏହି ଟିମ୍। ବନ ବିଭାଗର ଗୋଟିଏ ଲକ୍ଷ୍ୟ, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେଭଳି ସର୍ବକାଳୀନ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇପାରିବ। ଗତ ବର୍ଷ ବାତ୍ୟା ପ୍ରଭାବରେ ଓ ସୁଉଚ୍ଚ ଢେଉ ଯୋଗୁଁ କିଛି ସ୍ଥାନରେ ସମୁଦ୍ର ମାଡ଼ି ଆସି ବେଳାଭୂମିର ଅବକ୍ଷୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅବକ୍ଷୟ ହୋଇଥିବା ସ୍ଥାନ ପୁଣି ଥରେ ସତେଜ ହୋଇ ବେଳାଭୂମି ସହିତ ମିଶିଗଲାଣି। ତେଣୁ ଏଥର କଇଁଛ ଅଧିକ ଅଣ୍ଡା ଦେବା ନେଇ ଆଶା ରଖିଛି ବନ ବିଭାଗ।
ଆରମ୍ଭ ହେଇଛି olive ridley sea turtle nesting ସିଜନଟା November ମାସରୁ ଆରମ୍ଭ ହେଇଛି ଆଉ ମେ ମାସ 31 ତାରିଖ ପର୍ଯ୍ୟନ୍ତ ସେଟା ଚାଲିବ। ଆଉ ଏଥିପାଇଁ ଆମର ସି ପାଟ୍ରୋଲିଂ ଆଉ ଅନ୍ୟାନ୍ୟ ଯେଉଁ ଅପରେସନ୍ସ ଅଛି, ଯେମିତିକି setting up of temporary camps ଆଉ ସେଟିଂ ମାନେ ଯେଉଁ ବିଚ୍ କ୍ଲିନିଂ, ଏସବୁ ଏକ୍ସରସାଇଜ ଆରମ୍ଭ ହେଇସାରିଲାଣି।
କଇଁଛଙ୍କ ସୁରକ୍ଷା ପାଇଁ ବହୁ ସ୍ୱେଚ୍ଛାସେବୀ ସଂଗଠନ କଇଁଛଙ୍କ ସୁରକ୍ଷା ଦିଗରେ କାମ କରୁଛନ୍ତି। କଇଁଛଙ୍କ ମିଳନ ପ୍ରକ୍ରିୟାଠାରୁ ଆରମ୍ଭ କରି ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ପ୍ରତି କ୍ଷଣ ଉପରେ ରଖାଯାଇଛି କଡ଼ା ନଜର। ସମୁଦ୍ରରେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସରୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏମିତିକି କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ବୋଟ୍ କିମ୍ବା କୌଣସି ମେସିନ୍ ଚାଳିତ ଡଙ୍ଗା ଚଳାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ହେଲେ ଯଦି ସମୁଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ତେବେ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ଆମେମାନେ ସାର ସୁରକ୍ଷା ମାନେ ଆମେ ସୁରକ୍ଷା ମାନେ ଯେ କଇଁଚ ଆସିବ, ଯେମିତି ସୁରକ୍ଷା ଦେବା କଥା, ଆମେ ମା ପରି ଭାବିକିରି ତାକୁ ସବୁବେଳେ ଆମେ ଯାହା ଆସିବ ସୁରକ୍ଷାରେ ଆସିଲେ ଆମେ ସୁରକ୍ଷାରେ ଛାଡ଼ୁଛୁ ତାକୁ କଇଁଚମାନଙ୍କୁ।
3 ମାସ ଜାଲ ଯିବ ଗବନି, ଏରେ ବିଚ୍ରେ ରହିବ ଗବନି, ବିଚ୍ରେ ରହିବ ଗବନି। ଆଉ କହୁଛନ୍ତି 3 ମାସ ଜାଲ ଯିବ ଗବନି, ଆମେ କେମିତି ବଞ୍ଚିବୁ? 100 200 ଆଣିଲେ ସିନା ଆମେ ବଞ୍ଚିବୁ।
ସେପଟେ କଇଁଛଙ୍କ ସୁରକ୍ଷାକୁ ନଜରରେ ରଖି ବୋଟ୍ ଉପରେ କଟକଣା କରାଯାଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ସରକାର ମତ୍ସ୍ୟଜୀବୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ତାଙ୍କୁ କିଛି ଇନସେଣ୍ଟିଭ୍ ଦିଆଯାଏ ପର ଫ୍ୟାମିଲି। ଆଗରୁ 7,000 ଟଙ୍କା, 7,500 ଟଙ୍କା ଦିଆ ହେଉଥିଲା, ଏବେ କିଛି ବଢ଼ିଛି ବୋଲି ଆମେ ସୂଚନା ପାଉଛୁ। ତେଣୁ ଏଇ ଯେଉଁ ଇନସେଣ୍ଟିଭ୍ ଅଛି, ଇନସେଣ୍ଟିଭ୍ଟି ଦିଆଯାଏ ଏଇ ପିରିୟଡ଼ ଭିତରେ ସଷ୍ଟେନ୍ କରିବା ପାଇଁ। ଆଉ ଯେଉଁମାନେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍, ତାଙ୍କୁ ଅବରୋଧ କରାଯାଏ ନାହିଁ। ମେକାନାଇଜ୍ଡ ଫିସିଂଟିକୁ କେବଳ ଅବରୋଧ କରାଯାଏ ଏଇ ବ୍ୟାନ୍ ଜୋନ୍ ଭିତରେ।
ତେବେ କଇଁଛଙ୍କ ଅଣ୍ଡାଦାନ କେମିତି ସୁରକ୍ଷିତ ଭାବରେ ସମ୍ପୂର୍ଣ୍ଣ ହେବ, ତାହାକୁ ନେଇ ବନ ବିଭାଗ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ତେବେ ସମୟ କହିବ ଏଥର ଅଣ୍ଡାଦାନ କେତେ ପରିମାଣର ହେଉଛି। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।